ବଢୁଛି ପୌର ନିର୍ବାଚନ ଉଷ୍ମତା। ବିଭିନ୍ନ ଦଳ ପକ୍ଷରୁ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର ଗାଡ଼ି ୱାର୍ଡଗୁଡ଼ିକ ବୁଲି ବୁଲି ପ୍ରଚାର ଦ୍ୱାରା ଯୋଡ଼ା ସହର ଉଠୁଛି ପଡୁଛି। ବିଜେଡି ପକ୍ଷରୁ ପ୍ରଚାର ମଇଦାନରେ ଚାର ହେଭିୱେଟ୍ ନେତାଙ୍କ ଜୋରଦାର ପ୍ରଚାର କରୁଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ ବିଜେଡି ଜିଲ୍ଲା ସଭାପତି କୁଶ ଆପଟ ଓ ପୂର୍ବତନ ବିଧାୟକ ସନାତନ ମହାକୁଡ଼ ବିଜେଡି ନଗରପାଳ ପ୍ରାର୍ଥୀ ଡାକ୍ତର ଜଗଦୀଶ ପ୍ରସାଦ ସାହୁ ଏବଂ 14ଟି ୱାର୍ଡର କାଉନସିଲରମାନଙ୍କ ପାଇଁ କର୍ମୀ ସମ୍ମିଳନୀ ମାଧ୍ୟମରେ ପ୍ରଚାର କରୁଥିବା ବେଳେ ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର ଏବଂ ବିଜେଡି ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଯୋଡ଼ା ପୌରପାଳିକାରେ ପହଞ୍ଚି ବିଭିନ୍ନ ୱାର୍ଡରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଯୋଡ଼ା ପୌରପାଳିକାରେ ବହୁମତ ଆଣି ବିଜୟୀ କରିବା ଲକ୍ଷ୍ୟ ନେଇ ନିଜର ପ୍ରଚାର, କର୍ମୀ ସମ୍ମିଳନୀ, ବୈଠକ ପ୍ରଭୃତି କରି ପ୍ରଚାର କାର୍ଯ୍ୟ ଚଳାଇଛି। ବିଜେଡି ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ ଏବଂ ଯୁବ ସଂଗଠକ ତଥା ଯୋଡ଼ା ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୁଶାନ୍ତ କୁମାର ବାରିକଙ୍କ ଦ୍ୱାରା ଆୟୋଜିତ ଏକ ସଭାରେ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଏବଂ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର ଯୋଗ ଦେଇ ଯୋଡ଼ା ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟମାନଙ୍କୁ ନିମନ୍ତ୍ରିତ କରି ଡାକ୍ତର ସାହୁ ଏବଂ 14ଟି ୱାର୍ଡର କାଉନସିଲରମାନଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରି ଯୋଡ଼ା ପୌରପାଳିକାର ବିକାଶ ଧାରାକୁ ଆଗେଇ ନେବାରେ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ତେବେ ପୌରାଧ୍ୟକ୍ଷ ପ୍ରାର୍ଥୀମାନଙ୍କ ମଧ୍ୟରୁ ବିଜେଡି ପ୍ରାର୍ଥୀ ଡାକ୍ତର ଜଗଦୀଶ ସାହୁଙ୍କ ପଲ୍ଲା ଭାରିଥିବା ଜଣାପଡୁଛି। ଯୋଡ଼ା ପୌରପାଳିକାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଘଟଗାଁ ମିରର।